ତ ହଁ, ଗୋଟିଏ ଫେସବୁକ୍ ପେଜ୍ କ୍ରିଏଟ୍ କରି କେମିତି ଆପଣ ପଇସା ଇନକମ୍ କରିବେ? ଦେନ୍ ଫେସବୁକ୍ ପେଜ୍ ଯିବେ, ତାହେଲେ ଥ୍ରୀ ଡଟ୍ ପରେ ଯିବେ। ଦେନ୍ ଥ୍ରୀ ଡଟ୍ ଗଲା ବାଦେ ତଳେ ଗୋଟେ ପେଜେସ୍ ଅପସନ୍ ଅଛି, ପେଜେସ୍ରେ ସେଇଠି କ୍ଲିକ୍ କରିବେ। ଦେନ୍ ଯଦି ଯାହାର ନୂଆ ଆସୁଛି, ସି ମୋର୍ ମାରିକି ବି କରିପାରିବେ। ଦେଖିବେ ପେଜେସ୍ ଅଛି। ପେଜେସ୍ ଆସିଲା ବାଦେ ଆପଣଙ୍କ ଫ୍ରଣ୍ଟରେ କିଛି ଲୋଡ଼ିଂ ନେବ। ଦେନ୍ ଆସିବ ଭାରି ଉପରେ ସେକ୍ସନ୍ ତିନିଟା। ଦେନ୍ କ୍ରିଏଟ୍ ମାରିବେ। ଲେଫ୍ଟ ସାଇଡ଼୍ ଫାଷ୍ଟ କ୍ରିଏଟ୍ ଅଛି, କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଇଭଳିଆ କିଛି ଆସିବେ। ଦେନ୍ ଗେଟ୍ ଷ୍ଟାର୍ଟ ପରେ ମାରିବେ। ଯେମିତି ଆସିବ, ଆପଣଙ୍କ ଫ୍ରଣ୍ଟରେ ଏଇଭଳିଆ କିଛି ଆସିବ। ଦେନ୍ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ ଗୋଟେ ନେମ୍, ଆପଣଙ୍କର ଯେଉଁ ନେମ୍। ମୁଁ ମୋର ନେମ୍ ଚୁଜ୍ କରିବା ପାଇଁ ନେକ୍ସଟ କ୍ଲିକ୍ କରିବି। ଦେନ୍ ନେକ୍ସଟ କ୍ଲିକ୍ କଲା ପରେ ପୁଣି ଆପଣମାନଙ୍କୁ ଏଠି ଗୋଟେ ଆସିବ ଭାରି ବେଷ୍ଟ ଡିସ୍କ୍ରାଇବ୍ ଯେଉଁ ଅଛି, ଆପଣମାନେ କେଉଁ ଉପରେ ବେସ୍ କରିକି ଆପଣମାନଙ୍କର ସେଇଟା, ମାନେ ଆପଣମାନଙ୍କର ପବ୍ଲିକ୍ ଫିଗର ନା କ'ଣ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀ, ଆପଣମାନଙ୍କ ଯେଉଁ ଚ୍ୟାନେଲ୍ ଯେଉଁ କ୍ୟାଟେଗୋରୀ, ସେଇ କ୍ୟାଟେଗୋରୀ ଖୋଲିବା ପାଇଁ ଚାହୁଁ, ସେଇ ଉପରେ କରିବେ। ଦେନ୍ କନଫର୍ମ ପରେ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିବେ, ଆପଣ ସାମ୍ନାରେ ଟିକେ ସମୟ ଲୋଡ଼ିଂ ନେବ। ଯେତେ ନେଟ୍ ଆସିଥିଲେ ବି ଏଇଠି ଆପଣମାନଙ୍କର ବେସିକ୍ ଇନଫର୍ମେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ, ଆପଣମାନଙ୍କ ବାୟୋ ଫିଲ୍ଅପ୍ କରିବାକୁ ପଡ଼ିବ, ଆପଣଙ୍କ ଏଠି ସେଠି ଯେଉଁ ଅଛି ସେଗୁଡ଼ାକ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ବାଦ ସ୍କ୍ରୋଲ୍ କରି କରି ଆସିବ। ଦେନ୍ ଏଇଠି ଆପଣଙ୍କ ପଚାର ଆପଣମାନଙ୍କ ଇନଷ୍ଟାଗ୍ରାମ କେତେବେଳ ପର୍ଯ୍ୟନ୍ତ ଓପନ୍ ଥିବ, ସେଇଟା ଯାଇକି ନେକ୍ସଟ ପରେ କ୍ଲିକ୍ କରିବେ। ଯେମିତିକି ନେକ୍ସଟ କ୍ଲିକ୍ କରିବେ, ନେକ୍ସଟ ଆପଣଙ୍କ ପେଜ୍କୁ ଆସିବ ଭାରି। ଦେନ୍ ଏଇଠି ଆପଣଙ୍କ ଏଭଳି କିଛି ଆସିଲା, ଆପଣ ଫଟୋ ଚୁଜ୍ କରିପାରିବେ। ଦେନ୍ ମୁଁ ମୋର ଗ୍ୟାଲେରୀ ଗୋଟେ ଫଟୋ ଚୁଜ୍ କରିଦେଉଛି। ଦେନ୍ ଫଟୋ ଚୁଜ୍ କରିଦେଲେ ମୁଁ ମୋର। ସେମିତି ଲୋଡ଼ିଂ ନେଲା, ଫଟୋ ଅପଲୋଡ଼ ହେବା ପାଇଁ। ଫଟୋ ଅପଲୋଡ଼ ହେଇଗଲା ବି। ଦେନ୍ ଫଟୋଟା ବି ହେଇସାରିଲା। ଦେନ୍ ନେକ୍ସଟ ମାରନ୍ତୁ। ନେକ୍ସଟ ମାରିଲା ବାଦ ଲୋଡ଼ିଂ ନେଲା, ପ୍ରୋସେସିଂ ନେଲା। ପ୍ରୋସେସିଂ ନେଇ ସାରିଲା ବାଦ ତ ଆପଣମାନେ ଦେଖିବେ ନେକ୍ସଟ ପେଜ୍କୁ ପଠାଇଦେବ। ପୁଣି ଆପଣମାନେ ଆପଣମାନଙ୍କର କିଛି ନୂଆ ନମ୍ବର ଫମ୍ବର ଆପଣମାନେ ଦେଇପାରିବେ। ଦେନ୍ ସ୍କିପ୍ ବି ମାରିପାରିବେ, ମାନେ ପବ୍ଲିକ୍ ଯେଉଁ ଜିନିଷଟା ଜାଣିପାରିବା କଥା। ତେଣୁ ଆପଣମାନେ ନେକ୍ସଟ ମୁଁ ସ୍କିପ୍ ମାରିଦେଉଛି। ସ୍କିପ୍ ମାରିଲା ବାଦ ଏଇଠି କିଛି ଆସିଲା ଆପଣ ସାଙ୍ଗମାନଙ୍କୁ ଇନଭାଇଟ୍ କରିବା ପାଇଁ। ମୁଁ ଫାଷ୍ଟ ମୋର ଯୋଡ଼େ ଫାଷ୍ଟ ମୋର ନିଜ ଫାଷ୍ଟ ଦେବି, ନହେଲେ ସିଲେକ୍ଟ 1000 ମାରିଲେ ଯେତେ 1000 ଫାଷ୍ଟ ଯିବ, 1000 ସେଣ୍ଡ ମାରିଲେ। ସେଣ୍ଡ ମାରି ସାରିଲା ବାଦ ନେକ୍ସଟ ପେଜ୍କୁ ଆସିଲେ, ନେକ୍ସଟ ପେଜ୍ରେ page notification on your profile ଏଭଳିଆ କିଛି ଅଛି। ଦେନ୍ ଏଇଠି ଦେଖିନେ ଆପଣମାନେ ସେଇଟା ଅଫ୍ ବା ଅନ୍ କରିପାରିବେ ନା ଆପଣମାନଙ୍କ ହିସାବରେ ଆପଣ ଜାଗାରେ। ମୁଁ ମୋର ଅଫ୍ କରିନା ନେକ୍ସଟ ମାରିଦେଲି। ଦେନ୍ ଏଇଠି ଆସିଲା ପରେ ଏଇଭଳିଆ କିଛି। ଦେନ୍ ମୋର ଡନ୍ ମାରିଦେଲି, କିଛି ନ ମାନେ ସିମ୍ପଲି ଡନ୍ ମାରିଦେଲି। ଯେମିତି ଡନ୍ ମାରିଲି, ନେକ୍ସଟ ପେଜ୍କୁ ଆପଣମାନଙ୍କୁ ପୁଣି ପଠେଇଲା ମୋତେ। ତ ମୁଁ ଆସିଲା ବାଦ ଏଇଠି ନେକ୍ସଟ ପେଜ୍ ଟିକେ ସର୍ଚ୍ଚ, ମାନେ ପ୍ରୋଫାଇଲ୍ଟା କ୍ରିଏଟ୍ ହେଇସାରିଲାଣି। ଦେନ୍ ଦେଖିପାରୁଥିବେ ମୋର ଉପରେ ଆସିଲା ସୁଇଚ୍ ଟୁ ଯେଉଁ ପ୍ରୋଫାଇଲ୍ଟା କରିଥିଲି, ସେ ପ୍ରୋଫାଇଲ୍ ନେମ୍ରେ ଆସିଲା ଭାରି। ଦେନ୍ ଏଠି ଷ୍ଟାର୍ଟ ନା ଉପରେ ଅଛି, ଷ୍ଟାର୍ଟ ଟୁ ଉପରେ ଅଛି, ମୁଁ ବି ଟିକେ ଦେଖିପାରିଲିନି। ଦେନ୍ ନେକ୍ସଟ ପରେ କ୍ଲିକ୍ କରିବେ। ଯେମିତି ନେକ୍ସଟ କରିବେ, ସ୍ଲାଇଡ଼ କରି କରି ଦେଖିପାରିବେ। ଡାଇରେକ୍ଟ ଡନ୍ ମାରିଦେଲେ ପାରିବେ ବି ଆପଣମାନେ। ମୁଁ ଡାଇରେକ୍ଟ ଡନ୍ ମାରିଦେଲି। ଦେନ୍ ମୋର ପୁରା ପେଜେସ୍ଟା ପୁରା କ୍ରିଏଟ୍ ହେଇକିନା ପୁରା ଦେଖେଇଦେବ ପୁରା ମୋ ପେଜେସ୍ଟା କେଉଁ ଭଳି ହେଇଛି ବୋଲି। ଦେନ୍ ଆପଣମାନେ ବେସିକ୍ ଇନଫର୍ମେସନ୍ ଜାଣିବା ପାଇଁ ବି ଆପଣମାନେ ସ୍ଲାଇଡ଼ କରିପାରିବେ। କେତେବେଳୁ ମୁଁ ଅପଲୋଡ଼ କରିଛି ସେଇଟା ବି ଆସିବ। 2 ମିନିଟ୍ ପୂର୍ବରୁ ଅପଲୋଡ଼ କରିଥିଲି ଫଟୋ। ଦେନ୍ ସେଇ ଫଟୋ ଗୁଡ଼ାକ ଅଛି। ଦେନ୍ ଆପଣଙ୍କର ଫେସବୁକ୍ ଗୁଡ଼ା ଯେମିତି ସେଇଭଳିଆ ଆସିଲା। ମୋ ନିଜର ବୋଲି କିଛି ହେଲା, ମୁଁ ଗୋଟେ ପୋଷ୍ଟ କରିବା ପାଇଁ ଚାହୁଁଛି। ସିମ୍ପଲି ଗୋଟେ ପୋଷ୍ଟ ଫାଷ୍ଟ ବାଡ଼େଇ ଦେଉଛି। ପୋଷ୍ଟ କେଉଁ ଉପରେ ନା ଆମର ଗୋଟେ କ୍ଲବ୍, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ସେଇ ଉପରେ ଗୋଟେ ପୋଷ୍ଟ ମୁଁ ମୋର ସିମ୍ପଲି କରିଦେଉଛି। କିଛି ନାହିଁ, ନର୍ମାଲି ଯେମିତି କ୍ଲିକ୍ କରନ୍ତି ସେମିତି କ୍ଲିକ୍ କରିଦେବି। ଦେନ୍ ଏଇଠି ନେକ୍ସଟ ମାନେ ପୋଷ୍ଟ କରିଦେବି। କିଛି ଛୋଟ ମୋଟ ବାୟୋ ଯେମିତି ଦିଅ, ନର୍ମାଲ୍ ପେଜ୍ କରନ୍ତି, ମାନେ ନର୍ମାଲ୍ ଫେସବୁକ୍ ଯେମିତି ପୋଷ୍ଟ କରନ୍ତି, ମୁଁ ସେଇଭଳି ଫାଷ୍ଟ ପୋଷ୍ଟ ଗୋଟେ ବାଡ଼େଇ ଦେଉଛି। ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି। ଯେମିତି ନେକ୍ସଟ ମାରେ ଆପଣମାନଙ୍କୁ ଏଇଭଳି କିଛି ଆସିବ ଭାରି। ଆପଣ କିଛି ନ କରିବେ, ଡାଇରେକ୍ଟ ପୋଷ୍ଟ ମାରିବେ। Who can comment ଏଇଭଳିଆ ବି ଅଛି, କିଏ କମେଣ୍ଟ କରିପାରେ କିଏ ନାହିଁ, ସେଇଟା ବି ଆପଣମାନଙ୍କ ହାତରେ ଅଛି। ଆପଣମାନେ ଯେମିତି ମାରିବା କଥା ମାରିଦେବେ। ଦେନ୍ ଆପଣମାନଙ୍କୁ ଏଇଭଳି କିଛି ଆସିଲା, ଆପଣମାନେ ସ୍କ୍ରଲ୍ କରିବି ଦେଖିପାରିବେ ଆପଣଙ୍କ ପୋଷ୍ଟ ହେଇସାରିଲା ବି। ଆଡ଼୍ your story, ଏଇଟା ପ୍ରମୋଟ୍ ଅପସନ୍ ବି ଅଛି। ଦେନ୍ ଆପଣମାନଙ୍କୁ ଏଠି ଜାଣିବା ପାଇଁ କପି କେମିତି କ'ଣ ଅଛି ପେଜ୍ ଜାଣିବା ପାଇଁ ହେଲେ ଫାଷ୍ଟ କପିରେ ଲିଙ୍କ୍ ମାରିବେ। ମୁଁ ମୋର ଯାଉଛି ହ୍ୱାଟ୍ସଆପ୍ରେ ଫାଷ୍ଟ ଲିଙ୍କକୁ ପେଷ୍ଟ ମାରିଦେଉଛି। ଏବେ ସିଧା ଫେସବୁକ୍ ମାନେ ଯେମିତି କ୍ରିଏଟ୍ ହେଇଯାଏ। ଦେନ୍ ଏଠି ହୋମ୍ ପେଜ୍ ଅଛି, ଉପରେ ଚାରିଟା ଅଛି, ସ୍କ୍ରଲ୍ ବାର ଅଛି। ସେଠି ଚାରିଟାରୁ ଫାଷ୍ଟ ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍ରେ ଆପଣ ଯେମିତି ନର୍ମାଲ୍ ରିଲ୍ସ ଦେଖନ୍ତି, ସେଇଭଳି ରିଲ୍ସ ସେକ୍ସନ୍ ଅଛି। ଦେନ୍ ମେନୁ ଥ୍ରୀ ଡଟ୍ ଯାଇନା ମୁଁ ମୋର ଯେଉଁ ମେନ୍ ଆକାଉଣ୍ଟ ସେଇଟାକୁ ଫାଷ୍ଟ ଲଗ୍ଇନ୍ କରିଦେଉଛି। ଦେନ୍ ଲଗ୍ଇନ୍ କଲା ବାଦ ମୋର କିଛି ନୋଟିଫିକେସନ୍ ଯେମିତି ଯାହା ମୁଁ ଭାବୁଥିଲି କି ଆସିବ ଭାରି ପୁରୁଣା ନୋଟିଫିକେସନ୍ କିଛି, ଦେନ୍ ପୁରୁଣା ନୋଟିଫିକେସନ୍ କିଛି ଆସିଲା ନାହିଁ। ଯେମିତି ପୁରୁଣା ଥିଲା ଠିକ୍ ଠାକ୍ ସେଇଭଳି ରହିଲା। ଦେନ୍ ଆପଣମାନଙ୍କ ଫେସବୁକ୍ ପେଜ୍ ସକ୍ସେସଫୁଲ୍ କ୍ରିଏଟ୍ ହେଇଗଲା। ଦେନ୍ ଆପଣମାନେ କିଛି ଏଡ଼ିଟ୍ ଫେଡ଼ିଟ୍ କରିବାର ଥିବ, ଯଦି ଏଇ ଭିଡ଼ିଓଟା ଲଙ୍ଗ୍ ହେଇସାରିବଣି, ମୁଁ ଏଡ଼ିଟ୍ ପାଇଁ କିଛି ସେପାରେଟ୍ ନୂଆ ଭିଡ଼ିଓ ଆଣିବି। ତ ଆପଣଙ୍କ ଯଦି ଭିଡ଼ିଓ ଟିକେ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯେ ନୂଆ ଆସେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ପରେ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣମାନଙ୍କୁ ଯଦି ବି ନୂଆ ଏଡ଼ିଟ୍ ଉପରେ ଦରକାର, ଫେସବୁକ୍ ପେଜ୍ ଏଡ଼ିଟ୍ କେମିତି କ'ଣ କରାଯିବ, ଦେନ୍ ମୋତେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ନାଇଁ ଭାଇ, ଗୋଟେ ଆମର ଏଡ଼ିଟ୍ ଉପରେ ବି ଭିଡ଼ିଓ ଗୋଟେ ଆସିବା ଦରକାର। ଦେନ୍ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ରିଲେଟେଡ଼ ଗୋଟେ ଆଣି ପାରିବି। ରହୁଛି, ନେକ୍ସଟ ଭିଡ଼ିଓ ଦେଖା। ଜୟ ରଙ୍ଗାଲି ଭାରତ, ଜୟ ବନ୍ଦେ ଉତ୍କଳ ଜନନୀ।